ସମାବର୍ତ୍ତନ ଉତ୍ସବରେ ସମ୍ବଲପୁରୀ ବ୍ରାଣ୍ଡ। ଶିକ୍ଷା ସହ ସଂସ୍କୃତିକୁ ସାଉଁଟି ଧରିଲେ ଛାତ୍ରଛାତ୍ରୀ।
ଏଇଟା ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର ସମ୍ବଲପୁରୀ, ଏଇଟା ଗୋଟେ ବ୍ରାଣ୍ଡ ଏଇଠି। ଆଉ ଏଇଟା ହିଁ ଯଦି ଆମ ସହିତ ରହିବନି, କ'ଣ ଲାଭ ଏଇ ଆଇଡେଣ୍ଟିଟିର?
ସମ୍ବଲପୁରୀ ଆମ ଓଡ଼ିଶାର ଗୋଟେ ଗର୍ବ, ଆଉ ତାରି ଉପରେ ଆମର ଡ୍ରେସ୍ କୋଡ଼୍ର ଥିମ୍ ଆଜି ରହିଥିଲା, ଯେଉଁଟାକି ଆମ କଲଚରକୁ ଶୋ କରୁଛି।
ଭାବ ସମ୍ବଲପୁରୀ, ବେଶ ସମ୍ବଲପୁରୀ, ସମସ୍ତେ ପିନ୍ଧିଛନ୍ତି ସମ୍ବଲପୁରୀ ପୋଷାକ। ଝଲସି ଉଠୁଛି ଓଡ଼ିଶାର ହସ୍ତତନ୍ତ। ଅବସର ଥିଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। 15ତମ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ମହାମହିମ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରମୁଖ। ସମାବର୍ତ୍ତନ ଉତ୍ସବ ଅନ୍ୟ ସବୁ ବିଶ୍ୱବିଦ୍ୟାଳୟ ଭଳି ଥିଲା, କିନ୍ତୁ ଭିସୁଟ୍ର ଏହି କାର୍ଯ୍ୟକ୍ରମକୁ ଭିନ୍ନ ଓ ସ୍ୱତନ୍ତ୍ର କରିଥିଲା ପଶ୍ଚିମ ଓଡ଼ିଶାର ହସ୍ତତନ୍ତ।
ସବୁ ଛାତ୍ରଛାତ୍ରୀଙ୍କୁ ସମ୍ବଲପୁରୀ ଆଟାୟାର ଦିଆହେଇଛି ଆଉ ଆମର ନିଜର କଲଚରଟାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିଛୁ। ଆଉ ସେଇଟା ତାଙ୍କୁ ବହୁତ ମନ୍ତ୍ରମୁଗ୍ଧ କରିଛି ଯେ ଦେଖିକି ବଡ଼ ଖୁସି ହେଇଛନ୍ତି ଯେ ଆମେ ସେଇ କଲଚରଟାକୁ ବଞ୍ଚେଇକି ରଖିଛୁ।
ଭିସୁଟ୍ର ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ପୋଷାକ ପିନ୍ଧି ସମାବର୍ତ୍ତନରେ ଯୋଗ ଦେଇଥିଲେ। ନିଜ ଅଞ୍ଚଳ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏଭଳି ପୋଷାକ ପରିଧାନ ପିନ୍ଧିଥିଲେ, ଯାହା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆକର୍ଷିତ କରିଥିଲା। ନିଜ ଅଞ୍ଚଳର କଳା ଓ ସଂସ୍କୃତିର ସୁରକ୍ଷା ପାଇଁ ହୋଇଥିବା ଉଦ୍ୟମକୁ ଉଭୟେ ପ୍ରଶଂସା କରିଥିଲେ।
ଆମେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯିବା, କିନ୍ତୁ ନିଜ ଟ୍ରାଡିସନକୁ ଭୁଲିବା ନାହିଁ। ଯେଉଁ କଥା ଆମ ଶିକ୍ଷାମନ୍ତ୍ରୀ କହୁଥିଲେ, ରଙ୍ଗବତୀ ହସି ପଦେ କୋହଲ କଥା, ଆମେ ଯଦି ହସିକି ଆମ ଟ୍ରାଡିସନ୍, ଆମେ ଟ୍ରାଡିସନକୁ ଭୁଲିବା ନାହିଁ। ଆମେ କମ୍ପ୍ୟୁଟରକୁ ଛାଡ଼ି ଆଗେଇ ପାରିବା ନାହିଁ, କିନ୍ତୁ ଆମେ ଆମ କଲଚର ସହିତ ସଦା ଯୋଡ଼ି ହୋଇ ରହିବା ଉଚିତ।
ସୁରେନ୍ଦ୍ର ସାଏଙ୍କ ନାଁରେ ଇଏ ୟୁନିଭର୍ସିଟି ହେଇଛି। ୟୁନିଭର୍ସିଟି ମଲ୍ଟି ଡିସିପ୍ଲିନାରୀ ହଉ, 2020 ଶିକ୍ଷା ନୀତି ଅନୁସାରେ ମଲ୍ଟି ଡିସିପ୍ଲିନାରୀ ହଉ, ହ୍ୟୁମାନିଟିଜକୁ ବି ପଢ଼ାଯାଉ, ମ୍ୟାନେଜମେଣ୍ଟକୁ ବି ପଢ଼ାଯାଉ, ସମାଜକୁ ବି ପଢ଼ାଯାଉ, ଗୀତ ପଢ଼ାଯାଉ, ନାଚ ପଢ଼ାଯାଉ, ଇଏ ଯେଉଁ ସୁନ୍ଦର ଟେକ୍ସଚର ଅଛି ୟାକୁ ବି ପଢ଼ାଯାଉ, ତେବେ ଯାଇକି ଏଠି ଗୋଟେ କମ୍ପ୍ଲିଟ୍ ଜିନିଷ ଆସିବ।
Jain Panda, R. Panda, gold medal for
ଏହି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ହାତରୁ 14 ଜଣ ଛାତ୍ର ଏବଂ 13 ଜଣ ଛାତ୍ରୀ ମୋଟ 37ଟି ସ୍ୱର୍ଣ୍ଣ ପଦକ ଗ୍ରହଣ କରିଥିଲେ। ସେହିପରି 31 ଜଣଙ୍କୁ ବିଦ୍ୟାର୍ଥୀ ବିଭୂଷଣ ଉପାଧିରେ ଭୂଷିତ କରାଯାଇଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।